ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ପଞ୍ଚୁକର ଫାଷ୍ଟ ଡେ। ତ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ ହାପି ପଞ୍ଚୁକ। ତ ମୁଁ ବି ପଞ୍ଚୁକ କରୁଛି। ରାତି 2ଟାରୁ ପୁରା ଉଠିକି ସାଙ୍ଗମାନେ, ରାତି 2ଟାରୁ ଉଠିକି ଗାଧା ପାଧା କରି, ଚଉରା ମୂଳେ ବାଲୁକା କରି, ବାଲିରେ ବାଲୁକା କରି, ଆଉ ପୂଜା ପୂଜି ସାରି, ଘରେ ପୂଜା ପୂଜି ସାରି, ଆମ ଗାଁରେ ତ ବହୁତ ସାରା ମନ୍ଦିର, ମୁଁ ବହୁତ ଥର ଭିଡିଓ ଦେଖେଇଛି। ସବୁ ମନ୍ଦିର ଦର୍ଶନ କରି ଆସି, ଚା ଟିକେ ପିଇ, ସବୁ କାମ ସାରି ଆଉ କ୍ୟାମେରା ସାମ୍ନାରେ ବସି ପଡିଲି। ତ ଏଇପରିକା କଥା। ଆଉ ତ ଚାଲନ୍ତୁ, ବ୍ଲଗ ଟିକେ ଷ୍ଟାର୍ଟ କରିବା, ଜମା ବି ଲେଟ୍ କରିବାନି। ଆଉ ମୁଁ ଯେମିତି ଫାଷ୍ଟ କହିଦଉଛି, ମୁଁ ଡକ୍ଟର ନୁହେଁ ସାଙ୍ଗମାନେ। ମତେ ଯୋଉ କଥା ସବୁ ଆପଣମାନେ ପଚାରୁଛନ୍ତି ନା, ମୁଁ ଡକ୍ଟର ନୁହେଁ। ମୁଁ କିଛି ସେମିତି ଗ୍ୟାରେଣ୍ଟି ଦେଇକି କହିପାରିବିନି। ମୁଁ ଯାହା ଜାଣିଛି ସେୟା କହିବି। ଯୋଉଟା ମୋ ସାଙ୍ଗରେ ଘଟିଛି, ମୁଁ ସେଇଟା ହିଁ କହିପାରିବି। ଆଉ ତାଠୁ ବେଶୀ କିଛି ମୁଁ କହିପାରିବି ନାହିଁ। ମୁଁ ଫାଷ୍ଟ ଡାଉଟ୍ କ୍ଲିୟର କରିଦେଉଛି, ମୁଁ କୌଣସି ଡକ୍ଟର ନୁହେଁ। ଆପଣଙ୍କର ଯାହାର ଯାହା ପ୍ରେଗନେନ୍ସିରେ ପ୍ରୋବ୍ଲେମ ହଉଛି, ଆପଣମାନେ ଯାଇକି ଆପଣମାନଙ୍କ ଡକ୍ଟରକୁ ଦେଖାନ୍ତୁ। ସିଏ ଆପଣମାନଙ୍କୁ କଣ ଆଡଭାଇସ୍ ଦଉଛନ୍ତି କି ଆପଣମାନଙ୍କର କଣ ପ୍ରୋବ୍ଲେମ ଅଛି, ସିଏ ହିଁ ମେଡିସିନ ଦେବେ, ସିଏ ତାର ସଲ୍ୟୁସନ କରିବେ। ମୁଁ ଡକ୍ଟର ନୁହେଁ, ମୁଁ ଆପଣଙ୍କର ସଲ୍ୟୁସନ କରିପାରିବିନି। ଯଦି ଆପଣମାନେ ଯାହା ବି କମେଣ୍ଟ କରୁଛନ୍ତି, ମୁଁ ମୋର ଯାହା ସବୁ ଘଟିଛି, ମୁଁ ଯୋଉଟା ମୋର ଏକ୍ସପିରିଏନ୍ସ, ମୁଁ ସେଇଟା ଆପଣମାନଙ୍କ ପାଇଁ ସେୟାର କରୁଛି। ମୁଁ ଷ୍ଟାର୍ଟିଂରୁ କହିଦଉଛି, ଏବେ ଯୋଉ ଭଉଣୀମାନେ ମତେ କମେଣ୍ଟ କରୁଛ, ତାଙ୍କ ଡାଉଟ୍ କ୍ଲିୟର ହେଇଯାଉଛି। ତ ଆପଣଙ୍କର ଯାହାର ଯାହା ବି ପ୍ରୋବ୍ଲେମ ହଉଛି, ଆପଣମାନେ ଆପଣମାନଙ୍କ ଡକ୍ଟରଙ୍କୁ ଯାଇ ଦେଖାନ୍ତୁ। ଯିଏ ସବୁ ପ୍ରେଗନେଣ୍ଟ ଅଛନ୍ତି, ସେ ତାଙ୍କର ଡକ୍ଟରଙ୍କୁ ଯାଇ ଦେଖାନ୍ତୁ। ସିଏ ଆପଣମାନଙ୍କୁ କଣ କହୁଛନ୍ତି, ଆପଣମାନଙ୍କର କଣ ହେଇଛି ପ୍ରୋବ୍ଲେମ, ସିଏ ଆପଣଙ୍କର ସଲ୍ୟୁସନ ବାହାର କରିବେ। ଆପଣ କମେଣ୍ଟ କରୁଛନ୍ତି, ଠିକ ଅଛି, କିନ୍ତୁ ମୁଁ ଯାହା କହୁଛି, ଆପଣମାନେ ସେଇଟା ଯାଇକି ମାନେ ଟ୍ରାଏ କରିବେନି କି କିଛି ସେଟା ମାଇଣ୍ଡ ନେବେନି। ବାସ୍, ମୁଁ ମୋର ଏକ୍ସପିରିଏନ୍ସଟା କହୁଛି, ବାସ୍ ଆପଣମାନେ ବୁଝନ୍ତୁ, କାରଣ ମୁଁ ଏଟା ଷ୍ଟାର୍ଟିଂରୁ ହିଁ କହିଦଉଛି। ତ କାଲି ଗୋଟେ ଭଉଣୀ କମେଣ୍ଟ କରିଥିଲେ। ଆଉ ଯେହେତୁ ଏଇ ଯାହା ସବୁ କମେଣ୍ଟ କରୁଛନ୍ତି ନା, ସେଟା ସବୁ ମୋ ସାଙ୍ଗରେ ଘଟିଛି, ସେଥିପାଇଁ ମୁଁ ସବୁ ଗୋଟେ ଗୋଟେ ପାର୍ଟ ନେଇକି ଆପଣମାନଙ୍କୁ ସେୟାର କରୁଛି। ଜଣେ ଭଉଣୀ କମେଣ୍ଟ କରିଛି, "ଦିଦି, ମୋର ବାନ୍ତି ହଉଛି, ମେଲ୍ ନା ଫିମେଲ, ପ୍ଲିଜ ଡାଉଟ୍ କ୍ଲିୟର କର।" ହେଲା, ବାନ୍ତି ହେଲେ ଯେମିତି ବାନ୍ତିର ଲକ୍ଷଣ ଥାଏ, ତ କିଏ କହିଦିଅନ୍ତି ପୁଅ କି ଝିଅ, ଆଉ ସେଇଟା ଭାବିକି ସେ ମତେ ପଚାରିଛନ୍ତି। ଆଉ ମୁଁ ମୋ କଥାଟା ବି କହିବି ଆଉ କିଛି କିଛି କଥା ବି କହିବି। ଆଉ ତ ପ୍ଲିଜ କେହି ଭିଡିଓକୁ ସ୍କିପ୍ କରିକି ଦେଖିବନି, ପ୍ରଥମ ଶେଷ ଯାଏଁ ଭିଡିଓକୁ ଦେଖିବ। ଭିଡିଓ ଯଦି ଭଲ ଲାଗେ, ନିହାତି ଆପଣମାନଙ୍କୁ ଭିଡିଓରେ ଗୋଟେ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ। ଆଉ ଚ୍ୟାନେଲ ଯଦି ନ୍ୟୁ ଥିବ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ପାଖରେ ଆସିଥିବା ଅଲ୍ ନୋଟିଫିକେସନ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଆପଣ ପ୍ରଥମେ ଦେଖିବେ ଆଉ ବହୁତ ସାରା ଏନ୍ଜୟ କରିବେ, କମେଣ୍ଟ ଦେବେ। ଆଉ ମୋର ଆଶା ବିଶ୍ୱାସ ଆପଣମାନଙ୍କ ଉପରେ ବହୁତ ଅଛି। ଆପଣମାନଙ୍କର ତ ଭଲ ପାଇବା ମୋ ଉପରେ ବହୁତ ବଢିଯାଇଛି, ବିଶ୍ୱାସ ବି ବଢିଯାଇଛି। ଫିର ବି ଏଇଟା ମାନେ ରିସ୍କ ଜିନିଷ, ଯେହେତୁ ମୁଁ ଡକ୍ଟର ନୁହେଁ, ଆପଣମାନଙ୍କୁ ଯୋଉଟା କହିଦେବି ଆପଣମାନେ ସେଇଟା କରିବେ, ସେଇଟା ନୁହେଁ। ଆପଣମାନେ ଡକ୍ଟରଙ୍କୁ ଦେଖାନ୍ତୁ। ଏତେ ସାରା ଭଲ ପାଇବା ମାନେ ଦଉଛନ୍ତି, ଏତେ ସାରା କମେଣ୍ଟ ଦଉଛନ୍ତି, ଆଉ ଯୋଉ ସବୁ କମେଣ୍ଟ ଦଉଛନ୍ତି ନା, ସେଗୁଡ଼ା ସବୁ ମୋ ସାଙ୍ଗରେ ସବୁ ଘଟିଛି ନା, ମତେ ସେଥିପାଇଁ କହିବା ପାଇଁ ଇଜି ହଉଛି ଆଉ କହିବା ପାଇଁ ମଧ୍ୟ ମୋର ଇଣ୍ଟରେଷ୍ଟ ବଢୁଛି। ଫାଷ୍ଟ ମୁଁ କହିଦଉଛି ମୋର ଯୋଉଟା କହିବାର ଅଛି ଆପଣମାନଙ୍କୁ। ତ ଏମିତିକା କଥା। ତ ସେ ଭଉଣୀ ଲେଖିଛନ୍ତି, "ଦିଦି, ମୋର ବାନ୍ତି ହଉଛି ଆଉ ମୋର ମେଲ୍ ନା ଫିମେଲ?" ମାନେ ମୋର ବାନ୍ତି ହଉଛି ଦିଦି, ମୋର ପୁଅ ହବ କି ଝିଅ ହବ? ଓଡିଆରେ ହେଲା ଏଇଆ, ମେଲ୍ କି ଫିମେଲ ଯୋଉ ଲେଖିଛନ୍ତି, ଦିଦି ମୋର ବାନ୍ତି ହଉଛି, ମୋର ପୁଅ ହବ କି ଝିଅ ହବ? ତ ମୁଁ ମୋ କଥାଟା କହିଦଉଛି। ଯଦି ବାନ୍ତି ହଉଛି, ଫାଷ୍ଟ ମୁଁ ଆପଣଙ୍କୁ ସଜେସନ କରୁଛି, ଆପଣଙ୍କ ଡକ୍ଟରଙ୍କୁ ଯାଇକି ଦେଖାନ୍ତୁ ଆପଣଙ୍କର କଣ ପାଇଁ ବାନ୍ତିଟା ହଉଛି। ନାଇଁ ଯେ ପୁଅ ଝିଅକୁ ଅନେଇକି ଆପଣମାନେ ବସିଥିବେ, ମୋର ପୁଅ ହବ କି ଝିଅ ହବ, ସେଇଟା ମାଇଣ୍ଡରୁ କାଢି ଦିଅନ୍ତୁ। ଭଗବାନ ଯାହା ଦବା କଥା ସିଏ ତାଙ୍କର ଦେଇ ସାରିଥିବେ ଅଲରେଡି। ସେଇଟା ଆମର ସବୁ ମନର ମାନେ ଭ୍ରମ ଭାବନା। କିନ୍ତୁ ଫାଷ୍ଟ ଯାଇ ଡକ୍ଟରଙ୍କୁ ଦେଖାନ୍ତୁ। ମୁଁ ମୋ କଥା କହୁଛି, ଆପଣଙ୍କୁ ତ କହିଦେଲି ଡକ୍ଟର ଯାଇ ଦେଖେ। ମୋ କଥା କହୁଛି, ମୋର ତ ପୁରା ମାନେ ଫାଷ୍ଟ ମନ୍ଥରୁ ପୁରା ମାନେ ମୁଁ ଯେମିତି କହିଥିଲି, ପ୍ରଥମ ମାସରୁ ମୋର ପୁରା ବାନ୍ତି ହୁଏ। ଆଉ ମାନେ ଏମିତି ବାନ୍ତି ହୁଏ, ଏମିତି ବାନ୍ତି ହୁଏ, ଯେମିତି କି ପାଣି ବି ଦେଖିଲେ ମତେ ସ୍ମେଲ ହୁଏ। ମାନେ ମୁଁ ସେଇ ସମୟରେ ଇଚ୍ଛା ହୁଏ ନା ମରିଯିବା ପାଇଁ। ମତେ ଏମିତି ଲାଗେ, ଏମିତି ଲାଗେ, ସାଇ ଆଉ ରାମ ବେଳକୁ ନା ମତେ ଇଚ୍ଛା ହୁଏ ମରିଯିବା ପାଇଁ। ସତ କଥା, ଏତେ କଷ୍ଟ ହୁଏ। ମୁଁ ଯେବେ ଡକ୍ଟର ପାଖକୁ ଯାଇଥିଲି, ଡକ୍ଟର ମତେ କହିଲେ ମାନେ ବାନ୍ତି ଅଧିକା ଏସିଡ ହେଇଗଲେ ବାନ୍ତି ହୁଏ। ଆଉ ବାନ୍ତି ହେଲେ ମାନେ ମୁଁ କଣ କରେ ନା, ଟୋଟାଲି କିଛି ଖାଇପାରେନି। ପ୍ରୋବ୍ଲେମ ହଉଛି ସେଇଠି। ଯଦି ଆପଣଙ୍କର ବାନ୍ତି ହଉଛି, ଆପଣ ଜମା ଡିଷ୍ଟାନ୍ସ ରଖିବେନି। ଆପଣ କହିବେ, ନାଇଁ, ବାନ୍ତି ହଉଛି, କାଳେ ଏଇଟା ଖାଇଲେ ବାନ୍ତି ହେଇଯିବ। ନା, ଯେତେ ଡିଷ୍ଟାନ୍ସ ରଖିବେ, ଯେତେ ପେଟ ଖାଲି ରଖିବେ, ସେତେ ବାନ୍ତି ଅଧିକା ହବ, ଏସିଡିଟି ଅଧିକା ହବ। ଜମା ବି ଡିଷ୍ଟାନ୍ସ ରଖିବେନି। ଅଳ୍ପ ହଉ ବହୁତ ହଉ, ଟିକେ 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 ଟିକେ, ଯାହା ଆପଣଙ୍କୁ ରୁଚୁଛି, ଟିକେ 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 ଆପଣ ଖାଇବେ। ମତେ ସେମିତି, ମତେ କିଛି ବି ରୁଚେନି। ଏତେ ଭଲ ପାଏ ମୁଁ ସବୁ ଜିନିଷ ନା, ମତେ ସେତେବେଳେ କଣ ଲାଗେ ମୁଁ ନିଜେ ବି ଜାଣିପାରେନି। ଇଚ୍ଛା ହୁଏ କୋଉଠି ମାନେ ଇଚ୍ଛା ହୁଏ ଏବେ ମରିଯାଆନ୍ତି କି, ମାନେ ଏମିତି ଅସ୍ତବ୍ୟସ୍ତ ଲାଗେ ମତେ ପୁରା 3-4 ମନ୍ଥ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୁଁ ଡକ୍ଟର ନ ଦେଖେଇଥାଏ। ତାପରେ ଆସ୍ତେ ଆସ୍ତେ ଭଲ ଲାଗେ। ମତେ ଏମିତି ଲାଗେ ସେ ମାସେ 2 ମାସେ ମତେ ସବୁ କିଛି ପୁରା ବିରକ୍ତ ବିରକ୍ତ ଲାଗେ, ବହୁତ ଚିଡ଼ଚିଡା ଲାଗେ। ଆଉ ମାନେ କିଛି ଭଲ ହିଁ ଲାଗେନି, ନା ଶୋଇ ହୁଏ ନା ବସି ହୁଏ ନା କଣ। ମୁଁ ମାନେ ସେଇ ଦିନର ସେଇ ଯୋଉ ପ୍ରଥମରୁ ଯୋଉ 3-4 ମାସ ନା, ଭାବିଲେ ଏବେ ବି କଷ୍ଟ ଲାଗେ।
ଲାଗେ। କେମିତି ସେ ଦିନ ଗୁଡା ଯାଏ ମୋର। ମାନେ ଏଇ ସାଇ ବେଳକୁ ତ ଛାଡନ୍ତୁ, ସେତେବେଳେ କଥା ଟିକେ ଟିକେ ମନେ ନାହିଁ। ରାମ ବେଳର କଥା, ଆମ ଘରକୁ ଯାଇଥିବି, ଦେଖିଥିବେ ଜାନୁଆରୀ ମାସରେ, ମାନେ ବିଶ୍ୱାସ କରିବେନି, ଗୋଟେ ଗୋଟେ ଦିନ ମୁଁ ଗାଧାଏନି ବି, ଗାଧାଏନି ବି, ସେମିତି ସେ ଖଟରେ ମୁହଁ ମାଡି ପଡିଥିବି। ମୋ ବୋଉ କହିବ, ଆଉ ଏମିତି ତମେ କାହିଁକି ଏମିତି ଯଦି ହବ ସେମିତି ହେଲେ ତମେ କାହିଁକି ସବୁ ପିଲା ଛୁଆ କରୁଛ, ଇଏ ସିଏ ଏମିତି କୁହେ। କିନ୍ତୁ ଡକ୍ଟର କୁହନ୍ତି ଯେ ଯଦି ଯେତେ ଡିଷ୍ଟାନ୍ସ, ମୁଁ କେବଳ ହିଁ ଖାଏନି, କିଛି ଖାଏନି, ମୋର ସେଥିପାଇଁ ହିଁ ବାନ୍ତି ହୁଏ। ଆପଣମାନେ ଯଦି ବାନ୍ତି ହଉଛି ନା, ଜମା ପେଟ ଖାଲି ରଖିବେନି। ପେଟ ଖାଲି ରଖିଲେ ବାନ୍ତି ହୁଏ। ଡକ୍ଟର ମାନେ କହିବା କଥା, ବାନ୍ତିର ବହୁତ ଲକ୍ଷଣ ଅଛି। ନାଇଁ ଆମେ ଭାବିବାନି ଯେ ମୋର ବାନ୍ତି ହଉଛି ପୁଅ ହବ, ବାନ୍ତି ହଉଛି ହବ ନା। ବାନ୍ତିର ବହୁତ ମାନେ ଲକ୍ଷଣ ଥାଏ। ବାନ୍ତି ହେଲେ ବି ଯାହାର ଟ୍ୱିନ୍ସ ବେବି ଥାଏ, ସେମାନଙ୍କର ବି ଅଧିକା ବାନ୍ତି ହୁଏ। ମାନେ ଷ୍ଟୋନ ଫୋନ ଯଦି ହେଇଥାଏ ପିତ୍ତକୋଷରେ, ଯୋଉ ମାନେ ଗଲ୍ ବ୍ଲାଡରରେ ଯୋଉ ହେଇଥାଏ ଷ୍ଟୋନ, ସେଗୁଡାକରେ ବାନ୍ତି ହୁଏ। ଏମିତି ସବୁ ବହୁତ ପ୍ରକାର, ଏସିଡିଟି ବହୁତ ହେଇଗଲେ ବାନ୍ତି ହୁଏ। ଖାଇବାର ମାନେ ସେତେବେଳେ କୌଣସି ଜିନିଷ ରୁଚେ ନା, ପେଟଟା ଯେତେ ଖାଲି ରହିଲେ ବି ବାନ୍ତି ହୁଏ। ଏମିତି ବିଭିନ୍ନ ପ୍ରକାର ବାନ୍ତିଟା ହୁଏ। ବାନ୍ତିଟା ନାହିଁ ଯେ ପୁଅ ହଉଛି ଝିଅ ହଉଛି ବାନ୍ତି ହୁଏ। କିନ୍ତୁ ସେତେବେଳେ ଯୁଗରେ, ଏବେ କଥା ଛାଡ, ସେତେବେଳେ ଯୁଗରେ ଯଦି ଏମିତି ବାନ୍ତି ହୁଏ, ଜଣେ ଖାଏନି ପିଏନି ଶୋଇପଡେ ଗୋଟେ ସ୍ତ୍ରୀ ଲୋକ, କୁହନ୍ତି ଯେ ଏଇ ଖାଇପାରୁନି ପିଇ ପାରୁନି, ବୋଧେ ପୁଅଟା ହବ ନା କଣ, ସେଥିପାଇଁ କଷ୍ଟ ଦଉଛି। ପୁଅ ଗୁଡା ହେଲା ନା ଟିକେ କଷ୍ଟ ଦିଅନ୍ତି, ଏଇ ହଉଛି କଥା। ଖାଇ ମାନେ କୁହନ୍ତି ଯେ ପୁଅଟା ହବ ବୋଧେ, ସେଥିପାଇଁ ଖାଇ ପିଇ ପାରୁନି, ଏତେ ବାନ୍ତି ହଉଛି, ପୁଅଟେ ହବ। ସେଇ କଥାଟାକୁ ଆଜି ପର୍ଯ୍ୟନ୍ତ ବି ରହିଯାଇଛି ଯେ ସେଇ କଥାଟା ସେମିତି ସେମିତି ଆଜି ପର୍ଯ୍ୟନ୍ତ ଚାଲୁଛି। ସେଇ କଥାଟାକୁ ଲୋକ ଗୋଟେ କଥାରେ ନଥା ଭଳିଆ ଭାବିକି କହିଦିଅନ୍ତି, ହେଲେ ଏତେ ବାନ୍ତି ହଉଛି ପୁଅଟେ ହବ। କିନ୍ତୁ ମୋର ହେଇଛି, ମୋର ବି ସେମିତି ବାନ୍ତି ହେଇଛି, ଆଉ ପୁଅ ବି ମୋର ଦିଟା ହେଇଛି। ଆଉ ସେ କଥାକୁ ଏ କଥା ପୁରା ମ୍ୟାଚ୍ ହେଇଯାଉଛି। ହଁ, ୟାର ବି ଏମିତି ବାନ୍ତି ହଉଥିଲା, ଇଏ ବି ଖାଇ ପିଇ ପାରୁନଥିଲା, ୟାର ବି ଗୋଟେ ପୁଅଟେ ହେଇଛି। ନାଇଁ, ସେଇଟା ନୁହେଁ। ଆକ୍ଚୁଆଲି ଯଦି ଆପଣଙ୍କୁ ବାନ୍ତି ଏତେ ହଉଛି ନା, ଡକ୍ଟରଙ୍କୁ ଯାଇ ଦେଖାନ୍ତୁ। ଫାଷ୍ଟ କଥା ହେଲା ଡକ୍ଟରଙ୍କୁ ଦେଖାନ୍ତୁ। ସିଏ କହିବେ ଯେ କଣ ପାଇଁ ବହୁତ ବାନ୍ତି ହେଲେ ବି ଖରାପ, ଯଦି କିଛି ନ ଖାଇବେ ନା, ମାନେ ଛୁଆ ଉପରେ ବି ଇଏ ଗୁଡା ପଡିବ ନା, ନ ଖାଇଲେ ସିଏ କୋଉଠି ପାଇବ? ଆଉ ନିଜେ ସିନା ଖାଇଲେ ସିଏ ଖାଇବ। ଆଉ ଯଦି ଆପଣଙ୍କୁ ସେ ସମୟରେ କିଛି ନ ଭଲ ଲାଗୁଛି ନା, ଫ୍ରୁଟ୍ସ, ଜଣେ ଜଣେ ଅଛନ୍ତି ଫ୍ରୁଟ୍ସ ଖାଲି ପେଟରେ ଖାଇଦିଅନ୍ତି। ସକାଳୁ ସକାଳୁ ଫ୍ରୁଟ୍ସ ଖାଇଦେବେ, ଆପେଲ ହଉ ଅରେଞ୍ଜ ହଉ ଯାହା ବି ହଉ ଖାଇଦେବେ, ସିଏ ବି ଏସିଡିଟି ହେଇକି ବାନ୍ତି ହେଇଯିବ। ଯାହା ଖାଇବେ ଯାହା କରିବେ, ଫାଷ୍ଟ ଅଛନ୍ତି ଆପଣଙ୍କର ଡକ୍ଟର ଅଛନ୍ତି। ଯେହେତୁ ଆପଣ ଫାଷ୍ଟ ମନ୍ଥ ଦେଖାଉଥିବେ କି ଯେବେଠୁ ଦେଖାଉଥିବେ, ଆପଣଙ୍କର ଯାହା ପ୍ରୋବ୍ଲେମ ହଉଛି ଆପଣ ଯାଇ ତାଙ୍କୁ ପଚାରନ୍ତୁ ଡକ୍ଟରଙ୍କୁ, ମୋର ଏଇଟା ହଉଛି, ମୁଁ କଣ କରିବି। ଆଉ ମୁଁ ତ ସେତେବେଳେ କିଛି ଖାଇପାରିନି। ମତେ କଣ ଭଲ ଲାଗେ ସାଙ୍ଗ ଜାଣିଛନ୍ତି ନା? ମୋର ଦିଟା ଛୁଆ ବେଳକୁ ମତେ ଭଲ ଲାଗେ, ସାଇ ବେଳକୁ ମୁଁ ଲୁଣି ଶୁଖୁଆ ବହୁତ ଭଲ ଲାଗେ, କିନ୍ତୁ ମୁଁ ଖାଇନଥିଲି, ଥରେ ଦିଥର ଖାଇଥିଲି। ରାମ ବେଳକୁ ଟୋଟାଲି ହିଁ ଖାଇନି। ଥରେ ଆମ ଘରେ ଖାଇଥିଲି, ବାନ୍ତି ହିଁ ହେଇଥିଲା। ମତେ ଭଲ ଲାଗେ ଯୋଉ ଗୋଲ ଗୋଲ ପାଉରୁଟି ନୁହେଁ ସେଇଟା ଆଉ କେକ୍, ଏଇ ଦିଟା ଜିନିଷ ହିଁ ଭଲ ଲାଗେ, ଆଉ କିଛି ଭଲ ଲାଗେନି। ଆଉ ଅରେଞ୍ଜ ବେଳେ ବେଳେ ଭଲ ଲାଗେ, ନହେଲେ ନାହିଁ। ମାନେ ମୁଁ କହୁଛି ଯେ ପର୍ଯ୍ୟନ୍ତ ମୋର ପୁରା 4-5 ମାସ ପୁରା କମ୍ପ୍ଲିଟ ନ ହେଇଥାଏ ସେତେବେଳେ ପର୍ଯ୍ୟନ୍ତ କଥା ମୁଁ କହୁଛି, ମତେ କିଛି ବି ଭଲ ଲାଗେନି। ଆଉ ସେସବୁ ମାନେ ମୁଣ୍ଡରେ ପୁରାନ୍ତୁନି ଯେ ମୋର ବାନ୍ତି ହଉଛି, ମୋର ପୁଅ ହବ କିଛି ହବ ନାହିଁ। ବାନ୍ତି ବହୁତ କାରଣରୁ ବାନ୍ତି ହୁଏ, ବାନ୍ତିର ବହୁତ ରିଜିନ୍ ଅଛି। ପ୍ରେଗନେନ୍ସି ସମୟରେ ଯଦି ବାନ୍ତି ହଉଛି ନା ଲଗାତାର, ବହୁତ ରିଜିନ୍ ଅଛି। କିନ୍ତୁ ଯେହେତୁ ସେତେବେଳର କଥା ଗୋଟେ ରହି ଆସିଛି ବାନ୍ତି ହେଲେ ଗୋଟେ ପୁଅ ହୁଏ ବୋଲି, ତ ଆପଣମାନେ ସେଇଟା ମାଇଣ୍ଡରେ ରଖିତେ ନାହିଁ, ସେଇଟା ମାଇଣ୍ଡରେ ରଖନ୍ତୁ, ଫାଷ୍ଟ ଡକ୍ଟରଙ୍କୁ ଯାଇ ଦେଖାନ୍ତୁ। ମୁଁ ଯେତେବେଳେ ଯାଇ ଦେଖିଥିଲି ଡକ୍ଟରଙ୍କୁ, ସେ କହିଲେ ବହୁତ ଗ୍ୟାସ୍, ମୋର ଗ୍ୟାସ୍ ବି ଅଛି। ସାଇ ବେଳକୁ ଏତେ ଗ୍ୟାସ୍ ହୁଏ, ଏତେ ଗ୍ୟାସ୍ ହୁଏ, ମାନେ ଯେମିତି କୁହନ୍ତିନି ଖଟା ଖଟା ପୁରା ହାକୁଟି ଆସେ, ସେଇଭଳିକା ନାକ କାନ ପୁରା ବାହାରି ପଡିବ। ଏମିତି ମୁଁ ପୁରା ମାନେ କଷ୍ଟ ପାଇଛି ସାଇ ବେଳକୁ, ରାମ ବେଳକୁ ପାଇଛି। ସେଥିପାଇଁ ପୁରା କଷ୍ଟଲି ଟାବଲେଟ, ଗ୍ୟାସ୍ ଟାବଲେଟ ଗୋଟାକ ବୋଧେ 10 ଟଙ୍କା ଲେଖା ପଡିଯାଏ। ସେ ଗ୍ୟାସ୍ ଟାବଲେଟ ଡକ୍ଟର ଲେଖି ଦିଅନ୍ତି। ଆଉ ତାକୁ ଖାଇଲା ପରେ ଯାହା ଖାଇବ ହଜମ କରିଦବ, ଗୋଡି ମାଟି ରଡ ସିମେଣ୍ଟ ଯାହା ଚୋବେଇ ଦବ ନା ସବୁ ହଜମ ହେଇଯିବ। ଏତେ ପାୱାରଫୁଲ ଗ୍ୟାସ୍ ଟାବଲେଟ, ମାନେ ଗ୍ୟାସ୍ ଆସିବ ହିଁ ନାହିଁ, ପୁରା ଗ୍ୟାସ୍ ପୁରା କିଛି ନାହିଁ, ପୁରା ବଢିଆ ଲାଗିବ ବଡି। ତ ସେମିତି ମୋର ବହୁତ ଜୋର ଗ୍ୟାସ୍ ଥାଏ, ସେଥିପାଇଁ ମୋର ବାନ୍ତି ହୁଏ। ମୋର ଗ୍ୟାସ୍ ଦେହ, ମୋର ସେଥିପାଇଁ ବାନ୍ତି ହୁଏ। ଆଉ କିଛି ଖାଏନି, ପେଟ ପୁରା ଖାଲି ରୁହେ। ଡକ୍ଟର କହିଲେ ସେଥିପାଇଁ ବାନ୍ତି ହଉଛି, ତମେ ତ କିଛି ଖାଉନ, ଆଉ ତାପରେ ତମର ଗ୍ୟାସ୍, ସେଥିପାଇଁ ମୋର ବାନ୍ତି ହୁଏ। ନାଇଁ, ସେମିତି ଭଉଣୀ ମୁଣ୍ଡରେ କିଛି ପୁରାଅନି। ଏବେ ସେ ଭଉଣୀଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ବାନ୍ତିଟା ନା ପ୍ରେଗନେନ୍ସି ସମୟରେ ପୁଅ ଝିଅ ପାଇଁ ଏମିତି ନାହିଁ, ବାନ୍ତିର ବହୁତ କିଛି ଅଲଗା କାରଣ ଅଛି। ଏସବୁ ଯାହାର ବେଶୀ ଏସିଡିଟି ହେଇଯାଇଥିବ, ଜଣେ ଜଣେ ବାନ୍ତିରେ ନା ସେଜରେ ପୁରା ପଡି ରହିବେ। ମୁଁ ଯେମିତି କିଛି ବି ଖାଏନି, କିନ୍ତୁ ଖାଲି ଅ ଅ ହଉଥିବି, ପେଟରେ ସିନା କଣ ଥିଲେ ବାହାରିବ, ଖାଲି ଅ ଅ ହଉଥିବି, କିନ୍ତୁ ସବୁ ଖାଇବାକୁ ଇଚ୍ଛା ହଉଥିବ। ଦେଖିଦେଲା ମାନେ ଯାଉଛି ଏଇଟା ଇଣ୍ଟରେଷ୍ଟ ହଉଥିବ, କିନ୍ତୁ ପାଟିକି ନେଇ ପାରୁନଥିବି। ଭାତ ଥୁଆ ହେଇଛି କି ଗୋଟେ ପାଗ ହେଇଛି କି ଗୋଟେ ଏତେ ସୁନ୍ଦର ତରକାରୀଟେ ହେଇଛି ଖାଇଦେବି, ଜମା ବି ଖାଇବନି। ପାଟିକି ନେଲେ ମାନେ ସେ ପଳେଇ ଆସିବ ଆଗକୁ। ମାନେ ଖାଇଲା ବେଳେ ନା ମୁଁ ଯୋଉ କାନ୍ଦ କାନ୍ଦେ, ଯୋଉ 2-3 ମାସ ଘରେ ରହିଲି, ମୋ ବୋଉ ଆଉ ଭଉଣୀ ଦେଖି ସେ ପୁରା କାଠ ହେଇଗଲେ। କହିଲେ, ତୁ କାହିଁକି ପିଲା ଛୁଆ ରଖୁଥିଲୁ, କାହିଁକି ରଖୁଥିଲୁ, ଏତେ କଷ୍ଟ ପାଉଛୁ, ଏତେ କଷ୍ଟ ପାଉଛୁ। ଏମିତି 5-6 ମନ୍ଥ ହେଇଗଲା, ପୁରା ଓକେ, ସବୁ ଖାଇ ପିଇକି ରେଡି। ଡକ୍ଟରଙ୍କୁ ଦେଖେଇଦେଲି, ସେ ଗ୍ୟାସ୍ ଟାବଲେଟ ଦେଇଦେଲେ ଆଉ ଆଇରନ୍ କ୍ୟାଲସିୟମ ବି ଦେଇଦେଲେ, ସବୁ ଠିକ ଠାକ ହେଇଗଲା। ଆଉ ବାନ୍ତି ଫାନ୍ତି ମେଡିସିନ ଦେଇଦେଲେ, ସବୁ ଠିକ ହେଇଗଲା, ପୁରା ଫିଟ୍ ଆଉ କଣ। ଆଉ କିନ୍ତୁ କୁହନ୍ତି ଯେ ମୋର ବି ଯେମିତି ଦିଟା ପୁଅ ବେଳକୁ ବାନ୍ତି ହେଇଥିଲା ନା, ସମସ୍ତେ କହିଲେ ଦେଖ ତୋର ଏଇଟା ବି ପୁଅ ହବ।
ବାନ୍ତିଟା ଅଧିକା ହେଲେ କୁହନ୍ତି ପୁଅ ହୁଏ ବୋଲି। କାହିଁକି ନା କୁହନ୍ତି ଯେ ସେତେବେଳେ କୁହନ୍ତି, ଏବେ ମୁଁ କିଛି କାହାଠୁ ଶୁଣିନି, ସେତେବେଳେ କୁହନ୍ତି ଏଇ ଛୁଆଟା ରହିଛି, କିଛି ଖୋଇ ପେଇ ଦଉନି, ବୋଧେ ପୁଅଟେ ହବ। ସେମିତି ପେଟର ଆକୃତି ଦେଖିକି ବି କହିଦିଅନ୍ତି ପୁଅ ହବ। କାହିଁକି ନା ଯଦି ଗୋଲ ପେଟ ଥିବ, ଏଇଟା ଝିଅଟେ ବୋଧେ ହବ, ଆଉ ଏଇଟା ଗୋଟେ ଏଡ ବଡ ଗୋଲ ପେଟଟେ ହେଇଛି। ଆଉ ଯଦି ପେଟଟା ଏମିତି ଲମ୍ବାଳିଆ ହେଇକି ଥିବ, ୟୁ ଟାଇପର କୁହନ୍ତି ଯେ, ସେମିତିରେ ବି କୁହନ୍ତି ଶିବଲିଙ୍ଗ ଟାଇପର ଯଦି ପେଟଟା ଏମିତି ହେଇକି ଥାଏ, ପୁରା ଏମିତି ମୁନିଆ ହେଇକି ଏମିତି ଥାଏ, କୁହନ୍ତି ନାଇଁ ନାଇଁ, ୟାର ଏଇ ପେଟଟା ତାର ଏମିତି ଦେଖାଯାଉଛି, ତାର ଗୋଟେ ଝିଅଟେ, ଏଇ ଯୋଉ ସରି ପୁଅଟେ ହିଁ ହବ, ଏମିତି କୁହନ୍ତି। ସେତେବେଳର କଥା। ଏବେକା କଥା ବହୁତ, ମାନେ ଏବେ ଯୋଉ ସବୁ ମାନେ ସାଇନ୍ସ ଯୁଗ ହେଇଗଲାଣି, ମାନେ ଟେକ୍ନୋଲୋଜି ଯୁଗ ହେଇଗଲାଣି, ସେ କଥାର କିଛି ଭ୍ୟାଲୁ ନାହିଁ। ଗୋଟେ କଥାରେ ନଥା ଅଛି ବୋଲି ସେ କଥାଟାକୁ ସବୁବେଳେ ଯୋଡି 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 ଆଜି ପର୍ଯ୍ୟନ୍ତ ଚାଲିଛି ବୋଲି ଏ ବାନ୍ତି ହେଲେ ଗୋଟେ ପୁଅ ନାହିଁ, ଡକ୍ଟରଙ୍କୁ ଦେଖାଅ। ମୁଁ ମୋର ଏକ୍ସପିରିଏନ୍ସଟା କହିଲି, ମୋର ଯାହା ହୁଏ, ମୋର କିନ୍ତୁ କେବଳ ଏସିଡି ମାନେ ଏସିଡିଟି ପାଇଁ ବହୁତ ଗ୍ୟାସ୍, ଆଉ ମୁଁ କିଛି ଖାଏନି ବୋଲି ମୋର ବାନ୍ତି ହୁଏ, କେବଳ ସେଇଥିପାଇଁ। ଯେମିତି ମେଡିସିନ ଖାଇଦିଏ, ଗ୍ୟାସ୍ ଟାବଲେଟ ଖାଇଦିଏ, ଏସିଡିଟି କମ୍, ତାପରେ ଯାହା ଖାଇବା ହଜମ ହେଇଯାଏ, ଏମିତି ହୁଏ। ତବେ ସେ ଭଉଣୀଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଭଉଣୀ କିଛି କମେଣ୍ଟ ଥାଏ, ଆଉ ଗୋଟେ ଭଉଣୀ କହୁଥିଲେ କାଲି, କାଲିର ଭିଡିଓ ଦେଇଛନ୍ତି, ଦିଦି ମୋର କାହିଁ ରିପ୍ଲାଏ ଦେଲନି? କୋଉ ଭିଡିଓ ସେ ଦେଇଛନ୍ତି କମେଣ୍ଟ, ମୁଁ ଆଉ ଯାଇ ଆଡେଇକି ଆଉ ଦେଖିବାକୁ ମତେ ଆଉ ଟାଇମ୍ ନାହିଁ। ଆଉ ଯଦି ସେ ଭଉଣୀ ଦେଖୁଥିବେ ଆଜିର ଭିଡିଓ ନା, ସେ ଭଉଣୀ କାଲିର ଭିଡିଓ ଯିଏ କମେଣ୍ଟ ଦେଇଥିଲେ, ଦିଦି ମୋର ରିପ୍ଲାଏ ଦେଲନି, ପ୍ଲିଜ ଆଜିର ଭିଡିଓରେ କମେଣ୍ଟ ଦିଅ, ମୁଁ ଟ୍ରାଏ କରିବି। ତ ଏମିତି କଥା। ଆଉ ଯଦି କାହାର କିଛି ଡାଉଟ୍ ଥାଏ ତ କହିବେ। ଯଦି କିଛି ଭିଡିଓରେ ଭୁଲ ଥାଏ ତ କ୍ଷମା ମାଗି ଦଉଛି। ମୁଁ ଯେମିତି କହିଲି କି ମୁଁ ଡକ୍ଟର ନୁହେଁ, ମୁଁ ମୋର ଏକ୍ସପିରିଏନ୍ସଟା ଆପଣମାନଙ୍କ ପାଖରେ ସେୟାର କରୁଛି। ଆପଣଙ୍କର କିଛି ବି ପ୍ରୋବ୍ଲେମ ହଉଛି, ଆପଣମାନେ ଡକ୍ଟରଙ୍କୁ ଦେଖାନ୍ତୁ, ମୋ କଥାରେ କିଛି ଶୁଣନ୍ତୁନି। ମୁଁ ମୋ ଏକ୍ସପିରିଏନ୍ସଟା କହୁଛି, ଆପଣମାନେ କମେଣ୍ଟ କରୁଛନ୍ତି, ମୋ ଏକ୍ସପିରିଏନ୍ସଟା କହୁଛି। କାରଣ ଏଗୁଡ଼ା ସବୁ କଣ କହିଲେ, ଏଗୁଡ଼ା ସବୁ ରିସ୍କଫୁଲ ଜିନିଷ ନାଇଁ ଯେ ଆମେ କହିଦେବୁ ତମେ ସେଟା। ମୁଁ କହିଦେବି, ଆଉ ମୁଁ ଏବେ କହୁଛି ଭିଡିଓ ଲାଷ୍ଟରେ, ମୁଁ ଏବେ କହିଦେବି ହଁ ତମର ବାନ୍ତି ହଉଛି ଏତେ ଜୋରେ ମାନେ ତମର ପୁଅଟେ ହବ, ତମେ ମୋ କଥା ମାନିକି ରହିଯିବ, ତମେ ଆଉ ଡକ୍ଟରକୁ ଦେଖେଇବ କି? ଦେଖେଇବନି। ପଛରେ ଦେହ ଖରାପ ହେଲେ କହିବ ହଁ ଇଏ କହୁଥିଲେ ପୁଅଟେ ହବ ବୋଲି, ମୁଁ ମାନେ ରହିଗଲି, ପୁଅଟେ ତ ହବ, ଡକ୍ଟରଙ୍କୁ କିଛି ଦେଖେଇଲିନି। ନାଇଁ, ସେମିତି ନାଇଁ, ସେସବୁ ପୁରା ଭୁଲ। ପ୍ରଥମରୁ କହୁଛି, ସେସବୁ ପୁରା ଭୁଲ। ଯାହା ପ୍ରୋବ୍ଲେମ ହଉଛି ଡକ୍ଟରଙ୍କୁ ଯାଇ ଦେଖାନ୍ତୁ। ଯାହା ପ୍ରୋବ୍ଲେମ ହଉଛି ପ୍ରେଗନେନ୍ସି ଟାଇମରେ ଡକ୍ଟର, କାହା କଥା ଶୁଣିବେନି, କାହାକୁ ପଚାରିବେନି। କିଛି ପ୍ରୋବ୍ଲେମ ହଉଛି ସାଙ୍ଗେ ସାଙ୍ଗେ ଡକ୍ଟରକୁ ପଚାରିବେ। ନହେଲେ ଏବେ ତ ସବୁ ଫୋନ ନମ୍ବର ଦେଇ ଦଉଛନ୍ତି ଡକ୍ଟର ମାନେ, ବାସ୍ କଣ୍ଟାକ୍ଟ କରିବେ, ଆରାମସେ କଥା ହେବେ। ମୋର ଯାହା ପ୍ରୋବ୍ଲେମ ହୁଏ ନା ସେଥିରେ ସାଙ୍ଗମାନେ, ମୋର ମାନେ ଯୋଉଟା ଅଧିକା ହୁଏ, ଥରେ ଦେଖିବି, ଦିଥର ଦେଖିବି, ଧର ଲାଟିନ୍ ହେଲା କି କିଛି ବି ହେଲା, ଅଣ୍ଟା ପେନ୍ ଫେନ୍ ହେଲା, ଥରେ ଦେଖିଲି କମିଲାନି, ଦିଥର ଦେଖିଲି କମିଲାନି, ଥାର୍ଡ ଟାଇମ୍ ବେଳକୁ ଫୋନ କରିବି, ସାର୍ ମୋର ଏଇଟା ହଉଛି। ସେ କହିଦେବେ ଏଇ ହ୍ୱାଟ୍ସଆପରେ କରିଦେବେ, ଏଇ ମେଡିସିନଟା ଖାଅ କି ଏଇ ଜିନିଷଟା ଲଗାଅ କି ଏଇଟା କର, କମିଯିବ। ମୁଁ କିନ୍ତୁ କାହା କଥା ଶୁଣେନି। ବାସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯୋଉ ଚ୍ୟାନେଲ ଯୋଉ ନୂଆ ଅଛି, ଚ୍ୟାନେଲ ସବସ୍କ୍ରାଇବ କରିବେ। ଯାଉଛି ରୋଷେଇ କରିବି। ଏସବୁକୁ ଏଇ ଯୋଉ ସବୁ ଭିଡ଼ିଓ ବନେଇବାକୁ ନା ମୁଣ୍ଡକୁ ଗୋଟେ ସ୍ଥିର କରି କହିବାର ଅଛି। ଆଉ ବ୍ଲଗିଂ ତ ସାଙ୍ଗମାନେ ପୁରା ବ୍ଲଗିଂ କରିଦେଲି। ହାଇ ହ୍ୟାଲୋ ସାଙ୍ଗମାନେ, ରୋଷେଇ କଲି, ଡାଲି ପରେ ଭଜା କଲି, ଭଜା ପରେ ଏଇଟା କଲି, ସେଟା କଲି। ଏସବୁ ଜିନିଷ ନା ପୁରା ରିସ୍କଫୁଲି କହିବାକୁ ପଡିବ, ପୁରା ମାନେ ଭଲସେ କହିବାକୁ ପଡିବ, ପୁରା ଯେମିତି ସମସ୍ତେ ବୁଝିପାରୁଥିବେ। 19-20 କମ ରହିଲା ନା ପୁରା ପଳେଇ ଆସିବେ ବ୍ୟାଡ୍ କମେଣ୍ଟ ଦେବା ପାଇଁ। ତ ବାସ୍ ଏତିକି। ଏମିତି ଗପୁତେ ତ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଭିଡ଼ିଓଟାକୁ ଏଇଠି ରଖୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କର କିଛି ବି କମେଣ୍ଟ ଥାଏ ତ ଆଜିର ଭିଡ଼ିଓ ତଳେ କମେଣ୍ଟ କରିବେ, ନିହାତି ଟ୍ରାଏ କରିବେ ମାନେ ନେକ୍ସଟ ବ୍ଲଗରେ କହିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥ ଥାଅ।